ତ ଫାଇନାଲି ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନାଲି ନାଲି ମଟନଟି ହେଇଛି। ଆଉ ବର୍ଷା ପାଗରେ ଆଜି ମଟନ ଆଉ ଭାତଟା ପୁରା ଜମିଗଲା, ଉଡ଼ିଯିବ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୋତେ ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁ। ଏମିତି ତ ମୁଁ ରୋଷେଇର ଆପଣଙ୍କ ସହିତ ରୋଷେଇ ରେସିପି ସେୟାର ମୁଁ କରୁଛି। ତ ବହୁତ ଦିନ ପରେ ଇଚ୍ଛା ହେଲା ଆଜି ଗୋଟେ କିଛି ଗୋଟେ ବ୍ଲଗ୍ ବନାଏ। ଆଉ ଆଜି ପାଗଟା ଯେମିତି କରିଛି, ଏ ପାଗଟାରେ ମଟନଟା ଆଜି ପୁରା ଜମିଯିବ। ବହୁତ ଦିନ ପରେ ଆଜି ମଟନ ମଗା ହେଉଛି। ଅବଶ୍ୟ ମଟନ ମୋତେ ଏତେ ଭଲ ଲାଗେନି, ଖାଏ କିନ୍ତୁ ଏତେ ଭଲ ଲାଗେନି ମୋତେ। ବେଶୀ ଚିକେନ୍ ଆଉ ମାଛଟା ଭଲ ଲାଗେ। କିନ୍ତୁ ଆଜି ଇଚ୍ଛା ହେଲା ମଟନ ଖାଇବା ପାଇଁ। ଆଉ ମୁଁ ଯେତେବେଳେ କହିଲି ମଟନ ଆଣିବା ପାଇଁ, ତ ହଜବେଣ୍ଡ ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲେ ମଟନ ଆଣିବା ପାଇଁ। ତାଙ୍କୁ ମଟନ ବହୁତ ଭଲ ଲାଗେ। ତ ଆଜି ବହୁତ ଦିନ ପରେ ଏପଟେ ଗରମ ଲାଗୁଥିଲା, ଆଜି ବହୁତ ଦିନ ପରେ ବର୍ଷାଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ଉଠିକି ମୁଁ ଦେଖିଲି ଯେ ରାତିରେ ବର୍ଷା ହେଇଛି, ମୋତେ ଆହୁରି ବଢ଼ିଆ ଲାଗିଲା। ମୁଁ କହିଲି ଯାହା ହଉ ଆଜି ମଟନଟା ଆସିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏମିତି କହିବାକୁ ଗଲେ ଲକଡାଉନ ତ ଏପଟେ ଏବେ ବି ଚାଲିଛି, କିନ୍ତୁ ବାହାରକୁ ଏତେ ଯିବା ଆସିବାଟା ହେଇପାରୁନି, ବନ୍ଦ ଅଛି। ତ ଆଜି ଯେଉଁ ମଟନଟା ଯେଉଁ ମଗା ହେଇଛି, ସେଇଟା ଲିସିୟସରୁ ମଗା ହେଇଛି। ଲିସିୟସରେ ବି ଭଲ ମଟନ ଦିଏ, ମାଛ ଦିଏ, ଚିକେନ ଦିଏ। ଆପଣ ଯେଉଁମାନେ ଯାଇପାରୁନାହାନ୍ତି ବାହାରକୁ, ସେମାନେ ମଗେଇକି ଆଣିପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଦିଏ। ହଁ, ଟିକେ ପ୍ରାଇସ୍ ଟିକେ ଅଧିକ ଥାଏ ଆଉ କିନ୍ତୁ ବହୁତ ବଢ଼ିଆ ସେ ପ୍ୟାକେଟ୍ ତାର ବହୁତ ବଢ଼ିଆ ସେ ଥାଏ, ପ୍ୟାକିଂ ବହୁତ ବଢ଼ିଆ ସେ କରିଥାଏ। ଆଉ ବାହାରେ ବର୍ଷାଟା ହେଉଛି ଆଜି, ବଢ଼ିଆ ବି ଲାଗୁଛି। ତ ଆଉ ଆଜି ଯେଉଁଟା ବନେଇବି ସେଟା ହେଉଛି ମାଟି ହାଣ୍ଡି ମଟନ୍। ଆଉ ଜାଣିଥିବେ ଆମର ଓଡ଼ିଶାରେ ବହୁତ ଫେମସ୍ ମାଟି ହାଣ୍ଡି ମଟନ୍। ତ ଗୋଟେ ମାଟି ହାଣ୍ଡି ବି ରଖିଛି। ତ ଚାଲନ୍ତୁ ଏବେ ବନେଇବା ମାଟି ହାଣ୍ଡି ମଟନ୍। ତ ଏଇଟା ଦେଖନ୍ତୁ, ଏଇଟା ଲିସେସରୁ ଆସିଛି। ଏଇଟା ଏଠି ଆମର ଆଡ୍ରେସ୍ ବି ଦେଇଛି, ନାମ ବି ଦେଇ ଲେଖା ହେଇଯାଇଛି। ଲିସେସରୁ ଆସିଛି, ବହୁତ ବଢ଼ିଆ ପ୍ୟାକେଟ୍ ହେଇଛି ଏଇଟା। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାକିଂ ଆର ହେଇଛି। ଆଉ ବର୍ତ୍ତମାନ ମୁଁ ତାକୁ ଖୋଲିକି ଦେଖାଉଛି। ଏଟା ବଡ଼ ନାହିଁ, ଏଇ ପିସ୍ଟା ବହୁତ ବଡ଼ ଅଛି ଏଇଟା।
ନା, ଠିକ ଅଛି।
ହଁ।
ଠିକ ଅଛି, ଚାମଚରେ କାଟି ହବନି ଏଟା।
ଏଇଟା କିନ୍ତୁ ହବନି ନା?
କାଟି ହବନି ଏଟା।
ସେଇଟା ତ ଦୁଇଟା ପିସ୍ ହେଇଥାନ୍ତା।
ଠିକ ଅଛି ତ ପିସ୍।
ଭଲ ଦେଇଛି ତ ପିସ୍ ଗୁଡ଼ା। ଏଠି ଅଦା ଛେଚା ଆଉ ରସୁଣ ଛେଚା ଅଛି। ଆଉ ପିଆଜ କଟା ହେଇକି ପକା ହବ ନା?
ନା, କିଛି ପଡ଼ିବନି।
ମିଶ। ମଟନଟା ମତେ ଦିଅ, ଆଜି ମୁଁ କରେ। ହଁ।
ମୁଁ ଆଜି ଭାବି ସାରିଛି, ନେକ୍ସଟ ଟାଇମ୍ ତୁମେ ବନେଇବ, ହେଲା, ତୁମ ହିସାବରେ।
2.5 ଚାମଚ ଦହି, ହଳଦୀ ଟିକେ ପକେଇଦେବା। ଏଇଟା ହେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡର, ଟିକେ ପକେଇଦେବା, ଟିକେ କଲର୍ ଟିକେ ନାଲି ନାଲି ଦେଖାଯିବ। ମଟନ ମସଲା ଏ ବହୁତ ପଡ଼ିଗଲା। ଲୁଣ।
ଉପରୁ ଉପରୁ ଏମିତି ଉପରୁ ଏବେ।
ବଢ଼ିଆ ହେଇଛି। ଏବେ ତାକୁ ଆମେ କେତେ, ଅଧା ଘଣ୍ଟା ନା? ହଁ, ଅଧା ଘଣ୍ଟା ଏବେ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା ଏବେ ତାକୁ, ବାସ୍। ତ ଏବେ ମୁଁ ଟିକେ ତଳକୁ ଯାଉଛି। ସେଠି ଅଛି ସେ ଝିଅର ସ୍କୁଲରେ ତାଙ୍କର ଦେଇଛନ୍ତି ଗୋଟେ, ମାନେ ସେ ସବୁ ମଞ୍ଜି ସବୁ ଲଗେଇବା ପାଇଁ, ସବୁ ଛୋଟ ଛୋଟ ଗଛ କେମିତି ଲଗେଇବା ଆମେ। ତ ସେଠି ତଳକୁ ମୁଁ ଯାଉଛି, ପଛଆଡ଼େ ଗୋଟେ ପାର୍କ ଅଛି, ଆଉ ସେଇଠୁ ମୁଁ ମାଟି ନେଇକି ଆସିବି।
ପରି, ଆଜି କ'ଣ ଖାଇବା?
ଆଜି ମଟନ ଖାଇବା।
ମଟନ ଖାଇବା? କେତେ ପିସ୍ ମଟନ ଖାଇବା?
ମୁଁ ଜାଣିନି।
ଆଉ ପରୀକୁ ମଟନ ଭଲ ଲାଗେ, ଫିସ୍ ଭଲ ଲାଗେ ନା ଚିଙ୍ଗୁଡ଼ି ଭଲ ଲାଗେ?
ମତେ ମଟନ ଭଲ ଲାଗେ। ମଟନ, ଚିକେନ, ଫିସ୍ ଏଇଗୁଡ଼ା ଭଲ ଲାଗେ ଆଉ ଚିଙ୍ଗୁଡ଼ି ଭଲ ଲାଗେ।
ଚିଙ୍ଗୁଡ଼ି ଭଲ ଲାଗେନି? କାଇଁ ଭଲ ଲାଗେନି?
କାହିଁକି ମତେ ସ୍ମେଲ ତ ଗନ୍ଦା ଗନ୍ଦା ହୁଏ। ଆଉ ଯେବେ ମୁଁ ଚିଙ୍ଗୁଡ଼ି ଖାଇଥିଲି ନା, ତ ଭଲ ଲାଗୁନଥିଲା ଚିଙ୍ଗୁଡ଼ି।
ଭଲ ଲାଗୁନଥିଲା?
ନା।
ଆଚ୍ଛା, ଆଜି ମଟନ ଖାଇବା। ଭାତ ଆଉ ମଟନ, ଆଉ କ'ଣ?
ଆଉ ଡାଲି।
ଆଉ?
ଆଉ କଣ ଜାଣିନି।
ସେତିକି?
ହଁ।
ଆଉ ଦେବା?
ତିନିଟା।
ତିନିଟା ହେଇଯିବ ନା? ହାଣ୍ଡିଟା ମୁଁ ପୁରା ପରିଷ୍କାର କରି ଧୋଇ ଦେଇଛି। ତ ମାଟି ହାଣ୍ଡିରେ ମଟନଟା ବନେଇବା। ସୋରିଷ ତେଲଟା ବି ଟିକେ ଗରମ କରିଦେବା। ବଢ଼ିଆ କଲର୍ ଅଛି।
ଦେଖାଯାଉଛି ଟିକେ ପାଖକୁ ଆଣୁନ, ସେଟା କେମିତି ଦେଖ।
ବି ତା ଭିତରେ ମିଶିଯାଇଛି ନା ସବୁ। ପୁରା ଦୂରରୁ ବି ଟିକେ ଦେଖୁଛ, ଦେଖ କେମିତି କାଚ ଫାଚ ସବୁ ବାହାରୁଛି ନା, ମୋ ହାତରେ କଟିବ। ଦେଖୁଛ, ଦେଖ କେମିତି କଣ୍ଟା ଗୋଟା ହାତରେ ବାଜିଥିଲେ କେମିତି ହେଇଥାନ୍ତା। ଇଲୋ ପରି, ପୋକ ନାହିଁ, ଉଠୁ। ଆରେ ପୋକ ନାହିଁ, ଉଠୁ, ପଳେଇଲାଣି ପୋକଟା, ଉଠୁ ଉଠୁ, ସେ କାନ୍ଦିକି, ଉଠୁ। ଚାଲ, ହଉ ଦେଖ ଦେ। ଆରେ ନାହିଁ, ଓହ୍ଲା ତଳକୁ। ନାଇଁ, ଚାରିଆଡ଼େ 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 ସ୍ପ୍ରେ କର। ବଢ଼ିଆ କଲର୍ ହେଇଛି। ଆଉ ଘାଣ୍ଟିବନି? ଆଳୁଟା ଘାଣ୍ଟି ଦିଅ ଟିକେ। ସିଝିବ ନା ଆଳୁଟା। ତ ମଟନଟା ଏବେ ପ୍ରାୟ ହେଇ ଆସିଲାଣି। ସେଠି ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ଯେହେତୁ ମାଟି ହାଣ୍ଡିରେ ହେଉଛି, ମାନେ ମାଟି ହାଣ୍ଡିଟା ପୁରା ସକ୍ କରି ନେବ ପାଣି, ସେଥିପାଇଁ ଆଉ ଅଳ୍ପ ଟିକେ ସେଥିରେ ପାଣି ଦିଆହେବ, ଯେମିତି ଟିକେ ଝୋଳ ରହିବ ଆଉ ଭାତ ସହିତ ଗୋଳେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏବେ ପାଣି ଦିଆହେବ, ତାପରେ ମଟନ ପୁରା ରେଡ଼ି। ଏଇ ଦେଖନ୍ତୁ, ଏଇଗୁଡ଼ା ହେଉଛି ସବୁ ସିଡ୍ସ ଅଛି ଏଗୁଡ଼ା ଦେଖୁଛି। ଆଉ ଏଗୁଡ଼ା ଆମେ ମଗେଇଛୁ, ଖାଇବା ପାଇଁ ମଗେଇଛୁ। ଦିନରେ ଗୋଟେ ଚାମଚ ଆପଣ ଏମିତି ବାସ୍ ନେଇକି ଖାଇବେ ଆଉ ହେଲ୍ଥ ପାଇଁ ଏଇଟା ବହୁତ ବଢ଼ିଆ। ଆଉ ଏବେ ବି କରୋନା ଟାଇମ୍ ଚାଲିଛି ଆଉ ସେମିତିରେ ବିଶେଷ କିଛି ମାନେ ବାହାର ଖାଇବା ତ ଏବେ ପୁରା ବିଲକୁଲ ବନ୍ଦ ହେଇଯାଇଛି। ଆଉ ଏଇ ଟାଇମ୍ରେ ଆମକୁ ବହୁତ ପ୍ରୋଟିନ୍ ଖାଇବା ବି ଦରକାର, ସେଥିପାଇଁ ଏ ସିଡ୍ସଟା ମଗା ହେଇଛି। ଆଉ ଏଇଟା ଗୋଟେ ଚାମଚ ଆପଣ ଖାଇବେ ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଭଲ ଲାଗେ, ସେମିତି କିଛି ଖରାପ ବି ଲାଗେନି। ଆଉ ଏଥିରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ସିଡ୍ସ ଅଛି। କ'ଣ ଏଇଟା ଗୋଟେ ଯେଉଁ ଆମର କଷି କଞ୍ଚା ବୋଇତାଳୁ, ଏଇଟା ତାର ବୋଧେ ମଞ୍ଜି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଧଳା ରାଶି ଆଉ ଏଇଟା ହେଉଛି କଳା ରାଶିର, ଏଇଗୁଡ଼ା ବ୍ରାଉନ୍ କଲର୍ ଅଛି। ଆଉ ଏଇଟା କେଉଁ ମଞ୍ଜିଟା ଏଇଟା ମୁଁ ଜାଣିନି, ଏଇ ଯେଉଁ ହ୍ୱାଇଟ୍ କଲର୍ଟା। କିନ୍ତୁ ଏଇଟା ଆମେ ଏବେ ଖାଉଛୁ, କଣ୍ଟିନ୍ୟୁ ଏବେ କରୁଛୁ, ବହୁତ ଭଲ ଅଛି ଟେଷ୍ଟ। ଆପଣ ମଧ୍ୟ ମଗେଇ ପାରିବେ। ଆମେ ଏଇଟା ମଗେଇଥିଲୁ, ବିଗ୍ ବାସ୍କେଟରୁ ଏଇଟା ମଗେଇଥିଲୁ। ବଢ଼ିଆ ହେଇଛି। ଚର୍ବି ଟିକେ ହେଇଥିଲେ ହେଇଥାନ୍ତା। ଗୋଟେ ଝୋଳ ଦେବି। ପରି ବାସ୍ନା ବଢ଼ିଆ ହଉଛି। ଶୁଙ୍ଘୁଛୁ ତ? ଏଇଟା ଆଜି ହେଇଗଲା ଆଜିର ମାଟି ହାଣ୍ଡି ମଟନ ଆଉ ଭାତ, ଆଉ ୟା ସହିତ ସାଲାଡ଼ ବି ହେଇଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ ମଟନଟା କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ନିଶ୍ଚୟ ବହୁତ ବଢ଼ିଆ ଲାଗିବ, କାହିଁକିନା ଏମିତିରେ ମଟନର ଟେଷ୍ଟ ବହୁତ ଭଲ। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ ଆଜିର ଏ ବ୍ଲଗ୍ସଟା କେମିତି ହେଲା। ମୋତେ ବହୁତ ଜୋର ଭୋକ ଲାଗିଲାଣି ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ ବି ବନେଇ ପାରୁନି। ତାହେଲେ ଆପଣ ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣେଇବେ। Thank you for watching my video. ଧନ୍ୟବାଦ।